ସାଇଦଳଙ୍ଗା ଗ୍ରାମ ପଞ୍ଚାୟତର ବନମହୋତ୍ସବ ପାଳନ। କଳାହାଣ୍ଡି ଜିଲ୍ଲା ମହରାମପୁର ବ୍ଲକ ସାଇଦଳଙ୍ଗା ଗ୍ରାମ ପଞ୍ଚାୟତ ତରଫରୁ ଆଜି ସ୍ଥାନୀୟ ଶିବ ମନ୍ଦିର ପଡ଼ିଆରେ ବନମହୋତ୍ସବ 2018 ପାଳନ କରାଯାଇଥିଲା। ଏଥିରେ ସାଇଦଳଙ୍ଗା ଗ୍ରାମ ପଞ୍ଚାୟତର ସରପଞ୍ଚ ଉଜ୍ଜୟିନୀ ସାହୁ, ସମିତି ସଭ୍ୟ ଭବାନୀ ଶଙ୍କର ସାହୁ, ଗିରି ଗୋବର୍ଦ୍ଧନ ଉଚ୍ଚ ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ନନ୍ଦ କିଶୋର ସାହୁ, ମହରାମପୁର ବନପାଳ ଓ ମହରାମପୁରର ବିଡିଓ ରୁମାନା ଜାଫ୍ରିଙ୍କ ସହ ଗ୍ରାମର ଶତାଧିକ ପୁରୁଷ ଓ ମହିଳା ତଥା ପାଖ ସ୍କୁଲର ଶିକ୍ଷକ ଓ ଛାତ୍ରଛାତ୍ରୀମାନେ ମଧ୍ୟ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ମହରାମପୁରରୁ ଡିଙ୍ଗର କିଶୋର ସାହୁଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।
ଗ୍ରାମ ପଞ୍ଚାୟତରେ ଆସିଲି, ମୋତେ ବହୁତ ଖୁସି ଲାଗିଲା। ଏଇଠି ଅଲରେଡି ବହୁତ ଆୱେରନେସ୍ ଅଛି ଗଛକୁ ଲଗେଇବା, ଗଛ ଲଗେଇବା ପ୍ରତି ବହୁତ ଖୁସି ଲାଗିଲା। ଛୋଟ ପିଲା ହୁଅନ୍ତୁ କିମ୍ବା ବଡ଼ ମଣିଷ ମାନେ, ଯିଏ ବି ବୟସ୍କ ଲୋକ ହୁଅନ୍ତୁ, ମା ମାନେ, ଭଉଣୀ ମାନେ, ସମସ୍ତେ ଆଜି ଘରୁ ବାହାରିକି ଆସିଲେ, ଏଇ ପ୍ରୋଗ୍ରାମରେ ଯୋଗଦାନ ଦେଲେ। ମୁଁ ବାସ୍ ସେତିକି ତାଙ୍କୁ କହିବାକୁ ଚାହୁଁଛି କି ଆମେ ଛୋଟବେଳୁ ଶୁଣି ଆସିଛୁ, ଜାଣି ଆସିଛୁ କି ଗଛ କେତେ ଆମ ପାଇଁ ଇମ୍ପୋର୍ଟାଣ୍ଟ, ଗଛ ଲଗେଇବା କେତେ ଜରୁରୀ। ମୁଁ ତାଙ୍କୁ ସେଇ କଥା କହିଲି, ଖାଲି ଗଛ ଲଗେଇଦେଲେ ତ ହବନି, ତାର ଯତ୍ନ ବି ନେବାକୁ ପଡିବ। ଆଉ ମୁଁ ବି କହିଛି, ଆମର ଫରେଷ୍ଟ ଡିପାର୍ଟମେଣ୍ଟ ଯିଏ ଷ୍ଟାଫ୍ ଅଛନ୍ତି ସେମାନେ ବି କହିଛନ୍ତି, ବାକି ତାଙ୍କର ଯିଏ ହେଡମାଷ୍ଟର ସେ ବି ତାଙ୍କୁ ବୁଝେଇଛନ୍ତି। ସେଇ କଥା ମୁଁ ପୁଣି ଥରେ କହିବାକୁ ଚାହୁଁଛି କି ଗଛ ଲଗେଇଲେ ଆମର କେତେ ଉପକାରିତା ଅଛି ଗଛ ଲଗେଇବାରେ, ସେଇ ବିଷୟରେ ବି ଆମେ ଗୋଟେ ଡିସ୍କସନ କଲୁ। ଆଉ ମୁଁ ତାଙ୍କୁ ଏହା ବି କହିଛି, ଯଦି ଆପଣମାନେ ଭଲ ଗଛ ଲଗେଇବେ, ମୁଁ 4 ମାସ
ପରିବେଶ ସୃଷ୍ଟି ହେଇଛି କି ଆମର ଅମ୍ଳଜାନ ବହୁତ କମି କମି ଯେଉଁଟା କମ୍ ପରିମାଣରେ ଅଛି, 21% ଅଛି। ସେଇ ହିସାବରେ ଯଦି ଜଣେ ଲୋକ ଜନ୍ମ ନେଲା ମାନେ ତାକୁ ନିହାତି ଅମ୍ଳଜାନର ଆବଶ୍ୟକ। ସେଇ ହିସାବରେ ଯଦି ଅମ୍ଳଜାନ ନିଜେ ନିଜେ ସୁଦୃଢ଼, ନିଜଟା ନିଜେ ସୁଦୃଢ଼ ହେବା ପାଇଁ ସେଇଥିପାଇଁ କୁହାହେଇଛି ଗଛ ଗୋଟିଏ।